ଛମ୍ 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 ହୋ ଲାଇଟ୍ ଶୁଣୁଥିବେ ପାୟଲିଆ ତୋର ଛମ୍ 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 ଛମ୍, ତତେ ପ୍ୟାର କରିବି, ତତେ ପ୍ୟାର କରିବି, ତତେ ପ୍ୟାର କରିବି କଞ୍ଚମ କଞ୍ଚମ, ଓ ମାଇ ଜାନମ, ଓ ମାଇ ଜାନମ, ପ୍ୟାର କରିବି କଞ୍ଚମ କଞ୍ଚମ, ଓ ମାଇ ଜାନମ, ଆହା।
ଲାଷ୍ଟ ଗୋଟେ ରହିବ ନା, ସିଗ୍ନେଚର ଭଳିଆ ପୋଷ୍ଟ ରହିବା ନିହାତି ଦରକାର ନା।
ବଢ଼ିଆ, ବଢ଼ିଆ।
ନିଶାନୀ ଗୋଟେ। ଦାଦାଙ୍କର ବି ନିଶାନୀ ଏଇଟା, ଷ୍ଟାଇଲ।
ତ ଏବେ ଆପଣ ଯେମିତି କହିଲେ, ଏବେ ଘର ଭିତରେ ଅଛନ୍ତି, କିଛି ମାନେ ଗୀତ ଫିତ ଗାଉନାହାନ୍ତି, କେତେ ମିସ୍ କରିଛନ୍ତି ଆପଣଙ୍କ ଷ୍ଟେଜକୁ, ଆପଣଙ୍କ ଷ୍ଟୁଡିଓକୁ?
ନାଇଁ, ବହୁତ। ବହୁତ ମିସ୍ କରୁଛି। ଆଉ କହିଲା ବେଳକୁ ବି ମୋ ରୁମ ଛିଡ଼ା ହେଇଯାଉଛି, କାରଣ ମୋର ମାନେ ଫ୍ୟାନ୍ସ ମାନେ ହିଁ ମୋର ଲିଭିଂ ଗଡ୍। ତାଙ୍କ ବିନା ମୁଁ କିଛି ନୁହେଁ। ତାଙ୍କ ବିନା in fact we are nothing. ସେ ଯେଉଁ କଲେଜ ଶୋଜ୍ ହୁଏ,
ୟା, କ୍ରାଉଡ।
ଏତେ ବଢ଼ିଆ କ୍ରାଉଡ୍ ଥାନ୍ତି, ପିଲାମାନେ ପୁରା ଏକଦମ ଚିଲଉଥାନ୍ତି, "ସତ୍ୟଜିତ, ସତ୍ୟଜିତ", and that feels really great. ତ ନିହାତି ଭାବରେ ବହୁତ ମିସ୍ କରୁଛି। ଏବଂ ସେ ଯେଉଁ ଆସିକି କହୁଥିବେ, "ମୋ ହାତରେ ଲେଖିଦିଅ, ମୁଁ ଗାଧେଇବିନି, 3 ଦିନ ଗାଧେଇବିନି, ମୋ ହାତରେ ସେମିତି ରହିବ।" କି ଜଣେ କହିବ, "ମୁଁ ଆଜ୍ଞା ସାର୍ଟରେ ଲେଖିଦିଅନ୍ତୁ, ମୁଁ ତାକୁ ଲିଭେଇବିନି, ସେ ସେମିତି ରହିଲା, ମୁଁ ଜୀବନ ସାରା ତାକୁ ରଖିଲି।" ତ ଏମିତି ବହୁତ ଗୁଡ଼ାଏ ଫ୍ୟାନ୍ସ ଅଛନ୍ତି।
ଏତେ ଭଲ ପାଇବାକୁ କୋଉଠି ସାଇତି ରଖିଥାନ୍ତି?
ହୃଦୟରେ।
ସମସ୍ତଙ୍କ ପାଇଁ ଜାଗା ହେଇଯାଏ?
ବହୁତ ଜାଗା ଅଛି ଆପଣମାନଙ୍କ ପାଇଁ।
ଆପଣ କେତେ ମିସ୍ କରିଛନ୍ତି?
ଗୋଟେ ଅଧୁରା ଅଧୁରା, ମାନେ ଗୋଟେ ଖାଲି ଖାଲି ଲାଗୁଛି, ଯେମିତି ଗୋଟେ କ'ଣ ଗୋଟେ ମାନେ କିଛି ଦିନ ବନ୍ଦ ହେଇଗଲାଣି ଯେମିତି, ମାନେ ଗୋଟେ ଏତେ ବେଚେନି ଫିଲ୍ ହେଉଛି ଯେ କେବେ ସବୁ ଜିନିଷ ଠିକ୍ ହବ, ଲକଡାଉନ ଖୋଲିବ, ଶୋଜ୍ ହବା ଷ୍ଟାର୍ଟ ହବ। ମାନେ ଗୋଟେ ହୋପ୍ ଅଛି କି ଜଲ୍ଦି ହିଁ ଏଇ ସବୁ କରୋନା ମ୍ୟାଟର ସଲ୍ଭ ହେଇଯିବ, ଲୋକମାନେ ଆଗ ଭଳିଆ ନିଜ ଲାଇଫ୍ରେ ଆଜ୍ ୟୁଜୁଆଲ୍ ବଞ୍ଚିବେ, ଆମେ ମାନେ ବି, ସିଙ୍ଗର୍ସ ମାନେ ବି ସମସ୍ତେ ଯେମିତି ଆମେ ଶୋଜ୍ କରୁଥିଲୁ, ମସ୍ତି ମଜା କରୁଥିଲୁ, ସେମିତି କରିବୁ।
ଏବଂ ଇନଫ୍ୟାକ୍ଟ ମୁଁ ଚାହୁଁଛି ଯେ ଯେତେ ବି ମାନେ ଲୋକ ଆମକୁ ଦେଖୁଛନ୍ତି, ସମସ୍ତେ ମ୍ୟାକ୍ସିମମ୍ ଟାଇମ୍ ଘରେ ରୁହନ୍ତୁ। ଯଦି ଅତି ଜରୁରୀ ନ ହେଉଛି, ଘରୁ ବାହାରନ୍ତୁ ନାହିଁ।
ହଁ, ନିହାତି। ଲକଡାଉନରେ ଦର୍ଶକ ଆପଣଙ୍କୁ, ଶ୍ରୋତାଗଣ ଆପଣଙ୍କୁ ଟିକେ ବହୁତ ମାତ୍ରାରେ ଶୁଣୁନାହାନ୍ତି, ତ ଏବେ ସେ ଶ୍ରୋତାଙ୍କ ପାଇଁ ଆମ କ୍ୟାମେରା ସାମ୍ନାରେ ଗୋଟେ ସୁନ୍ଦର ଗୀତଟେ ପେଶ କିଆଯାଏ।
ମୁଁ ଗୋଟେ ପାଗଳ ଭଁଅର, ଜାଣେ ନା ସତେ ହେବି ମୁଁ କାହାର। ହେ ହେ, ଆରେ ଉପର ବାଲା ଓହୋ ଗୋଟେ ଦେଇଦେଲେ ଦିଲଟା ଯା ପାଇଁ ସ୍ପାର୍କ ହବର ଜୁଗୁନୁ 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 ଜୁଗୁନୁ।
ରେ ମଜନୁ ମଜନୁ।
ତାପରେ ସମସ୍ତେ ମିଶିକି ଗାଇବା।
ଏ
ହେ, ରେ ମଜନୁ ମଜନୁ ହୋ, ରେ ମଜନୁ ମଜନୁ ହଁ, ମୁଁ ମଜନୁ ମଜନୁ ମିଷ୍ଟର ମଜନୁ। ହେ ରେ ମଜନୁ ମଜନୁ ହଁ, ମୁଁ ମଜନୁ ମଜନୁ ହଁ, ମୁଁ ମଜନୁ ମଜନୁ mister Majnu.
क्या बात है!
Thank you, thank you so much.
ସେଇଥିପାଇଁ କଣ୍ଟା ଫୋଡୁଛନ୍ତି ଲୋକଙ୍କୁ ଭଏସ ମାଧ୍ୟମରେ।
ଆପଣ କାହାକୁ କଲ୍ କରିଛନ୍ତି, ମାନେ ଆପଣଙ୍କ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର କାହା ସହିତ ଟଚ୍ରେ ଥାନ୍ତି?
ସତ କଥା ହେଲା କି ମୁଁ ସମସ୍ତଙ୍କ ସହିତ କଥା ହେଇଛି ଅଳ୍ପ ଅଳ୍ପ, ଆଣ୍ଡ ମୁଁ କିନ୍ତୁ କଥା ଫୋନରେ କମ୍ ହୁଏ, ମୁଁ ଚାଟିଂ ବେଶୀ କରେ। ବାକି ଅନ୍ୟମାନଙ୍କ ସହିତ ମେସେଜରେ ବି ମୁଁ କଥା ହୁଏ, ଲାଇକ୍ ଅନ୍ତରା ଦିଦି, ପ୍ରଜ୍ଞା, ଏମାନେ ଯେଉଁମାନେ ବି ଅଛନ୍ତି, ତାଙ୍କ ସହିତ ବି ମୁଁ କଥା ହୁଏ।
ଆପଣଙ୍କ ଗୀତ ଶୁଣି ସାରିଲା ପରେ କିଏ ଆପଣଙ୍କୁ ମେସେଜ କରିଛନ୍ତି ଯେ ଲିପ୍ସା ବହୁତ ସୁନ୍ଦର ଗାଇଛନ୍ତି?
ବହୁତ ମେସେଜ ଆସିଛି, ନୋ ଡାଉଟ୍। ମାନେ ମୋତେ ଏତିକି ମେସେଜ କେହି ବି ମାନେ କୋଉଥିରେ ଗୀତରେ ମୋତେ କେବେ ମିଳିନି। ଏ ଗୀତ ପାଇଁ ବହୁତ ଆସିଛି ଯେ ତୁ ଗାଇଛୁ, ମୁଁ ବିଲିଭ୍ କରିପାରୁନି ତୁ ଗାଇଛୁ। ମୋର କଲେଜ ଫ୍ରେଣ୍ଡସ୍ ମାନେ କୁହନ୍ତି, କିନ୍ତୁ ଭଏସଟା କ'ଣ ଏମିତି ଲାଗୁଛି, ତୁ ତ କଲେଜରେ ଗାଇଲା ବେଳେ ତ ଏମିତି ଗାଉନଥିଲୁ, ଏବେ କ'ଣ ଏମିତି ଗାଉଛୁ? ମୁଁ କହିଲି, ସେଇ ତ କଲେଜରେ ତମମାନଙ୍କ ସହିତ ମିଶୁଥିଲି, ମୁଁ ଗାଉନଥିଲି, ଏବେ ମୁଁ ଦେଖ।
ଏବେ ମୁଁ ବଡ଼ ବଡ଼
ଚିଡ଼ାଏ, ବହୁତ ଚିଡ଼ାଏ।
ନାଇଁ, ମୋତେ ବି ୟୁକେରୁ ବି ମେସେଜ ଆସିଛି। ଭାଇନା ଜଣେ ମେସେଜ କରିଥିଲେ ଯେ ବହୁତ ବଢ଼ିଆ ଗୀତଟା ହେଇଛି ଆଉ।
ଆମେ ଗୋଟେ ଲିପ୍ସାଙ୍କ ଠାରୁ ଆଉ ଗୋଟେ ଗୀତ ଶୁଣୁ, ଯୋଉଥିରେ ଦର୍ଶକ ଆଉ ଟିକେ ମଦହୋଶ ହେଇଯିବେ।
ମଦହୋଶ ହେଇଯିବେ।
আমি ଆଖିରେ ଯୋଉ କଥା ଟିକେ ହେଇଛି, ସପନ ଜାଣି ସବୁ କଥା ତ ଏତିକି। ଆମେ ଛାତିରେ ଯାହା କଥା ଚାପି ରଖିଛି, ମନ ସବୁ ଜାଣିଛି, କଥା ତ ଏତିକି। କିଏ ସେ ଜାଣୁ କି ନ ଜାଣୁ, କିଏ।